ନମସ୍କାର ଫ୍ରେଣ୍ଡସ୍, ରାସନ କାର୍ଡ଼କୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଆପଣମାନେ ଜାଣିଥିବେ, ଆମ ଦେଶରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆମ ଦେଶରେ One Nation One Ration Card ଲାଗୁ କରାଯାଇଛି। One Nation One Ration Card ଦ୍ୱାରା ଆପଣ ଯେକୌଣସି ଜାଗାରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ଯେକୌଣସି ଜାଗାରୁ ଆପଣ ମାଗଣା ରାସନ ପାଇପାରିବେ। କିନ୍ତୁ ଏବେ ପୁଣି ଥରେ କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡ଼କୁ ନେଇ ବଡ଼ ଘୋଷଣା କରାଯାଇଛି, ଯେଉଁଟାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଯଦି ଆପଣମାନେ ରାସନ କାର୍ଡ଼ ଅଛି, ଆପଣମାନେ ରାସନ କାର୍ଡ଼ ମାଧ୍ୟମରେ ମାଗଣା ରାସନ ପାଉଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ଯାଏଁ ଦେଖନ୍ତୁ। ତାହେଲେ ଯାଇ ଆପଣମାନେ ଜାଣିପାରିବେ କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡ଼କୁ ନେଇ କ'ଣ ବଡ଼ ଅପଡ଼େଟ୍ ଆସିଛି। କେନ୍ଦ୍ର ସରକାର ରାସନ କାର୍ଡ଼କୁ ନେଇ କ'ଣ ବଡ଼ ଘୋଷଣା କରିଛନ୍ତି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣ ଦେଖିପାରିବେ। କେନ୍ଦ୍ର ସରକାରଙ୍କର One Nation One Ration Card ଦ୍ୱାରା ଆପଣ ଯେକୌଣସି ଜାଗାରୁ ରାସନ ପାଇପାରୁଥିଲେ। କିନ୍ତୁ ଆପଣମାନଙ୍କୁ ଆପଣଙ୍କର ଯେଉଁ ରାସନ କାର୍ଡ଼ ଅଛି, ଆପଣ ଚେଞ୍ଜ କରି ଆପଣଙ୍କର ଯେଉଁ ଜାଗାରେ ରହୁଛନ୍ତି ସେଇଠାରେ ରାସନ କାର୍ଡ଼ ବନାଇବାକୁ ପଡ଼ୁଥିଲା। ଆଉ ଆପଣମାନେ ଯେଉଁ ଜାଗାରେ ରହୁଛନ୍ତି, One Nation One Ration Card ମାଧ୍ୟମରେ ଆପଣ ସେହି ଜାଗାରୁ ରାସନ ପାଇପାରୁଥିଲେ। କିନ୍ତୁ ଏବେ କେନ୍ଦ୍ର ସରକାରଙ୍କର ରାସନ କାର୍ଡ଼କୁ ନେଇ କିଛି ବହୁତ ବଡ଼ ଚେଞ୍ଜେସ୍ କରାଯାଇଛି, କରିବାକୁ ଯାଉଛନ୍ତି। ଏବେ ଆପଣମାନଙ୍କୁ ପୋର୍ଟେବୁଲ୍ ରାସନ କାର୍ଡ଼ ବଣ୍ଟନ କରାଯିବ, ଯେଉଁ ରାସନ କାର୍ଡ଼ ମାଧ୍ୟମରେ ଆପଣ ଯେକୌଣସି ଜାଗାରୁ ଯାଇ ରାସନ ଆଣିପାରିବେ, କିନ୍ତୁ ଆପଣଙ୍କୁ କୌଣସି ରାସନ କାର୍ଡ଼ ଚେଞ୍ଜେସ୍ କରିବାକୁ ପଡ଼ିବ ନାହିଁ। କିନ୍ତୁ ଏହି ପୋର୍ଟେବୁଲ୍ ରାସନ କାର୍ଡ଼ କେନ୍ଦ୍ର ସରକାର କହିବା ଅନୁସାରେ କିଛି ରାଜ୍ୟରେ ଲାଗୁ କରାଯାଇଛି। ଆଗାମୀ ଦିନରେ ଏହି ପୋର୍ଟେବୁଲ୍ ରାସନ କାର୍ଡ଼ ସବୁ ରାଜ୍ୟରେ ଲାଗୁ କରାଯିବ, ଯାହା ମାଧ୍ୟମରେ ଆପଣ ଯେକୌଣସି ଜାଗାରେ ରହୁଛନ୍ତି, ସେହି ଜାଗାରୁ ଆପଣ ରାସନ ନେଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେନ୍ଦ୍ର ସରକାରଙ୍କର ରାସନ କାର୍ଡ଼କୁ ନେଇ ଏହି ଅପଡ଼େଟ୍ଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଗୋଟେ ଲାଇକ୍ କରନ୍ତୁ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ଯେବେ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। Thank you for all watching.